ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। Life is full of experience, good experiences and bad experience. ଆମ ସହିତ ଆଜି ଜଣେ ଏମିତି ଲେଡି ଲିଡର ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ବହୁତ in the field of profession as a doctor, in the field of literature as a poetess and also as a politician. ସେ ହେଉଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ Shrimati Aishwarya Biswal. A very warm welcome, madam.
ନମସ୍କାର।
ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ୟୁକେରେ ଗୋଟେ ଆରିଷ୍ଟୋକ୍ରେସି ଲାଇଫ୍ ଏନ୍ଜୟ କରୁଥିଲେ, ଆପଣ ଡାକ୍ତରୀ ପେସା ଛାଡ଼ିକି ରାଜନୀତିକୁ ଆସିଲେ, କାହିଁକି ଆସିଲେ?
ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "The boat is safe in the harbour, but that is not the destiny of a boat." ବହୁତ କିଛି ଜିନିଷ ଥାଏ ଯେଉଁଟା ମଣିଷ କରିପାରିବ ଆଉ ନ କରିପାରିବ, କିନ୍ତୁ କରି ଆଉ ନ କରିବା ସେଇଟା ତା ଇଚ୍ଛା ଶକ୍ତି ଉପରେ ନିର୍ଭରଶୀଳ। ୟୁକେରେ ବହୁତ ପ୍ରାଚୁର୍ଯ୍ୟରେ ଥିଲି, କାହିଁକି ବିଦେଶରେ ପ୍ରାୟ ଯେଉଁମାନେ ଯାଇଥାନ୍ତି ଜୀବନଟା ବହୁତ ପ୍ରାଚୁର୍ଯ୍ୟମୟ ଆଉ ବହୁତ ଚମକୁଥିବା ଆଉ ପ୍ରାୟ ସବୁ ସୁଖ ସୁବିଧା ସେଇଠି ଥାଏ। କିନ୍ତୁ ଲାଷ୍ଟରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି କି କିନ୍ତୁ ସେଇଟା ତ ଆମ ଦେଶ ନୁହେଁ। ଆମେ ସେଇଠି ବି ଭଲ କାମ କରୁଛୁ, କିନ୍ତୁ ଆମ ଦେଶ ପାଇଁ ଆମେ କ'ଣ କରୁଛୁ? ମୁଁ ଯେତେବେଳେ ସେଇଠି ଥିଲି, ବହୁତ ବର୍ଷ ସେଇଠି ରହିଛି, ମୁଁ କମ୍ପେୟାର କରେ ଯେତେବେଳେ ଲଣ୍ଡନକୁ, ୟୁକେକୁ ଯେତେବେଳେ ଆମର ଇଣ୍ଡିଆ ସହିତ କମ୍ପେୟାର କରେ, ସେତେବେଳେ ମୁଁ ଦେଖେ ସେପଟେ ଅନେକ ଜିନିଷ ଭଲ, ଯେଉଁଥିରେ ରାସ୍ତାଘାଟ ଭଲ, ସେପଟେ ହେଲ୍ଥ ସର୍ଭିସେସ୍ ଭଲ, ସେଠି ଏଜୁକେସନ୍ ସିଷ୍ଟମ୍ ବହୁତ ଭଲ, ସବୁକିଛି ସେଇଠି ବହୁତ ଡେଭଲପଡ ସେ ଦେଶ ଗୁଡ଼ା। ମୋତେ ସେତେବେଳେ ବହୁତ ଦୁଃଖ ଲାଗେ କି ଆମ ଦେଶ, ଆମ ରାଜ୍ୟ କାହିଁକି ସେୟା ହେଇପାରିବନି? ଆପଣ ହେଲ୍ଥ ସେକ୍ଟର କହନ୍ତୁ, ସେଇଠି ଏମିତି ମାନେ କୌଣସି ଲୋକର ଦେହ ଖରାପ ହେଲେ ଡାକ୍ତରଙ୍କ ଅଭାବରେ କେହି ସେଇଠି ମରନ୍ତିନି। କିନ୍ତୁ ଯେତେବେଳେ ମୋତେ ବହୁତ ଦୁଃଖ ଲାଗେ, ଆମ ଓଡ଼ିଶାରେ ଡାକ୍ତର ନାହାନ୍ତି ହସ୍ପିଟାଲରେ ଆଉ ଏତେ ଲୋକମାନଙ୍କ ମୃତ୍ୟୁ ହେଉଛି। ଏଇଠି ମାଲନ୍ୟୁଟ୍ରିସନ୍ ଏତେ ବେଶୀ ଅଛି, ଯେଉଁଟାକି ଦୁନିଆରେ ବହୁତ ମାନେ ଆଫ୍ରିକାନ୍ କଣ୍ଟ୍ରିଜରେ ବି ସେମାନେ ମାଲନ୍ୟୁଟ୍ରିସନ୍ ବହୁତ କମେଇ ସାରିଲେଣି, ଅପୁଷ୍ଟିକରତା ଯେଉଁଟା କହନ୍ତି। କିନ୍ତୁ ଏବେ ବି ଆମ ଓଡ଼ିଶାରେ ସେଇଟା ଏତେ ପରିମାଣରେ ଅଛି। ଆପଣ ଯଦି ସ୍ତ୍ରୀ ଲୋକମାନଙ୍କୁ ନେବେ, ତାହେଲେ 50%, 50% ସ୍ତ୍ରୀ ଲୋକମାନଙ୍କର ଏନିମିଆ ଅଛି। ସୋ ଏଇସବୁ ଜିନିଷ ମୁଁ ଦେଖିକି ଭାବିଲି କି ଜୀବନରେ କିଛି ଗୋଟେ କରିବା କଥା। ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, କିନ୍ତୁ ସେଇଥିପାଇଁ ଯଦି ଆମେ ଆମର ସୋସାଇଟିକୁ, ଆମର ରାଜ୍ୟକୁ, ଆମ ଦେଶକୁ କିଛି ଯାହା ଯେତିକି ନିଜ ଭିତରେ ଅଛି ତା ଭିତରୁ କିଛି ଅଂଶ ଆମେ ଦେଇପାରିଲୁ, ତାହେଲେ ହୁଏତ ଜୀବନଟା ସାର୍ଥକ କୋଉଠି ନା କୋଉଠି ହେଇପାରିବ। ଆଉ ଅଲଗା ଲୋକଙ୍କ ମାନଙ୍କ ପାଇଁ ବଞ୍ଚିଲେ ହିଁ ସେଇ ଜୀବନଟାକୁ ଜୀବନ କୁହାଯାଏ। କାହିଁକି କି ଆପଣ ଲୋକମାନଙ୍କୁ ଦେଲେ ହିଁ ଆପଣଙ୍କୁ ଖୁସିଟା ମିଳେ। କେବେ ନିଜେ କିଛି ଜିନିଷ କିଣନ୍ତୁ କି କିଛି କରନ୍ତୁ, କିଛି ଟାଇମ୍ ପରେ ସେ ଖୁସିଟା ମରିଯାଏ। କିନ୍ତୁ ଯେତେବେଳେ ଆପଣ ଗୋଟେ ଅଲଗା ଲୋକକୁ ଗୋଟେ ଖୁସି ଦେବେ, ସେଇଠି କୋଉଠି ନା କୋଉଠି ଆପଣଙ୍କୁ ନିଜକୁ ସେଇଟା ଖୁସି ଦିଏ। ଆଉ ମୋତେ ଶାନ୍ତିରେ ଆଉ ଖୁସିରେ ରହିବା ପାଇଁ ଭଲ ଲାଗେ, ସେଇଥିପାଇଁ ମୁଁ ମୋ ଘରକୁ ପଳେଇ ଆସିଛି।
ଲୋକେ ଡାକ୍ତରଙ୍କୁ ଭଗବାନ ବୋଲି ମାନନ୍ତି, କିନ୍ତୁ ରାଜନୀତିରେ ଅନେକ ସମୟରେ ନେତାମାନଙ୍କୁ ଗାଳି ଶୁଣିବାକୁ ପଡ଼େ। ତେବେ ଆପଣ ତାକୁ କେମିତି ଫେସ୍ କରିବେ?
ଆପଣ ଯେଉଁ ବି କାମ କରିବେ, ଯାହା ବି କିଛି କରନ୍ତୁ, ନିଷ୍ଠାରୁ କରନ୍ତୁ, ସେଇଥିରେ ଆପଣଙ୍କୁ ମାନେ ଅବଷ୍ଟ୍ରକ୍ସନ୍ କି ପ୍ରତିବଦ୍ଧତା ଆସିବନି ବୋଲି କିଛି ମାନେ ନାହିଁ। ଯେଉଁ ଲୋକମାନେ ବି ବଞ୍ଚିଛନ୍ତି, ଯେଉଁ ଲୋକମାନେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଆଉ ଦୃଢ଼ ମନୋବୃତ୍ତିରେ ଯେଉଁମାନେ ରହିଲେ ସେମାନେ ହିଁ ସଫଳ ହେଇପାରନ୍ତି। ମୁଁ ଯେତେବେଳେ ୟୁକେରେ ଥିଲି, ଗୋଟେ ୱାର୍ଲଡ ଲିଡରସିପ୍ ପ୍ରୋଗ୍ରାମରେ ଅନେକ କାମ କରିଛି। ସେତେବେଳେ ଆମେ କାମ କରୁଥିଲୁ ଏକ୍ସଟ୍ରା ଅର୍ଡିନାରୀ ଲିଡର୍ସ କେଉଁମାନେ କ'ଣ କରିଛନ୍ତି। ଆପଣ ୟାଙ୍ଗସାଙ୍ଗ ସୁକିଙ୍କ କଥା ଦେଖନ୍ତୁ, ଆପଣ ସିରିନ୍ ଇବାଡିଙ୍କ କଥା ଦେଖନ୍ତୁ। ୟାଙ୍ଗସାଙ୍ଗ ସୁକି ହେଉଛନ୍ତି ବର୍ମାର, ସିରିନ୍ ଇବାଡି ଜଣେ ଲୋକ ଯିଏକି ଇରାନର, ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। କିନ୍ତୁ ସେ ଇରାନରେ ବି ଲଢ଼ି ଲଢ଼ିକା ସ୍ତ୍ରୀ ଲୋକଙ୍କର ଅଧିକାର ପାଇଁ ଲଢ଼ିଥିଲେ, ଯେଉଁଠିକି ଏତେ କଷ୍ଟ ଲଢ଼ିଆ, ସେଇଠି ବି ସେ ଲଢ଼ିଥିଲେ, ନୋବେଲ ପ୍ରାଇଜ୍ ପାଇଥିଲେ। ସୋ ଆପଣ କିଛି ବି କରିବା ପାଇଁ ଚାହାନ୍ତୁ, ଆପଣଙ୍କୁ ଲୋକ ବେଳେବେଳେ ହୁଏ କି ଲୋକମାନେ ସବୁବେଳେ ସପୋର୍ଟ ନ କରିପାରନ୍ତି, କିନ୍ତୁ ଆପଣଙ୍କ ଯଦି ଧ୍ୟେୟ, ଆପଣଙ୍କ ଯଦି ଲକ୍ଷ୍ୟ ଭଲ ଗତିକୁ ଅଛି, ତାହେଲେ ଆପଣ ନିଶ୍ଚିତ ସଫଳ ହେବେ ଆଉ ଦୃଢ଼ ରହିବା ପାଇଁ ପଡ଼ିବ। ସେଇଠି ମାନେ ସେ ଯେଉଁ ସେଇ ପ୍ରୋସେସରେ, ସେ ଯେଉଁ ଯାତ୍ରାରେ ଯଦି ଲୋକମାନେ ଆପଣଙ୍କୁ କହିବେ କିଛି, ସେଇଟା ଶୁଣିବା ପାଇଁ ବି ସଙ୍କୋଚ କ'ଣ? ଯିଏ ଯାହା କହିଲେ କହିଲେ, ସିଏ ତାଙ୍କର ପରସେପସନ୍ ଅଫ୍ ଲାଇଫ୍ କହନ୍ତି, ଆପଣ ଆପଣଙ୍କ ପରସେପସନ୍ ଅଫ୍ ଲାଇଫ୍ରେ ବଞ୍ଚନ୍ତି।
ଆପଣ କିଛି ସମୟ ପୂର୍ବରୁ କହିଲେ କି ଆପଣ ଆପଣଙ୍କ ଦେଶ ପାଇଁ, ଆପଣଙ୍କ ରାଜ୍ୟ ପାଇଁ କିଛି କରିବା ପାଇଁ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ସେଇଥିପାଇଁ ଆପଣ ଲଣ୍ଡନ ଛାଡ଼ିକି ପଳେଇ ଆସିଲେ ଓଡ଼ିଶା। ତେବେ ଓଡ଼ିଶା ଆସିବା ପରେ ଆପଣ ଏମିତିରେ ତ ଡାକ୍ତର ଅଛନ୍ତି, ତେବେ ଆପଣ ଏମିତି ବି ଜନସେବା କରୁଥିଲେ, ତେବେ ରାଜନୀତିକୁ ଆସିବା ପରେ କ'ଣ ଅଧିକ ଜନସେବା କରିବା ପାଇଁ ଆପଣ ଭାବିଛନ୍ତି?
ମେଡିସିନ ପ୍ରଫେସନ୍ ହେଉଛି ଗୋଟେ ନୋବଲ ପ୍ରଫେସନ୍, ଯେଉଁଟାକି ମାନେ ବହୁତ ଲୋକ ଭାବନ୍ତି କି ଭଗବାନଙ୍କ ପରେ ଡାକ୍ତର ଅଛନ୍ତି। କାହିଁକି କି କେଉଁଠି ନା କେଉଁଠି ଗୋଟେ ଲୋକର ମାନସିକ ଶାରୀରିକ ସୁସ୍ଥତା ତାକୁ ପ୍ରଦାନ କରିବାରେ ଡାକ୍ତରର ବହୁତ ଭୂମିକା ଥାଏ। ଯେତେବେଳେ ରୋଗ ଆଉ ଯେତେବେଳେ ବାଧା କି ମାନସିକ ହଉ କି ଶାରୀରିକ ବାଧା ଆଉ କଷ୍ଟ ହୁଏ, ତାକୁ ଡାକ୍ତର ଲାଘବ କରନ୍ତି। ସେଇଥିପାଇଁ ଲୋକମାନେ ପ୍ରାୟ ଡାକ୍ତରମାନଙ୍କୁ ଭଲ ପାଆନ୍ତି। ଏଇଟା ଗୋଟେ ବହୁତ ଭଲ ପେସା, ସେଇଥିପାଇଁ ହିଁ ମୁଁ ଆକୁ ଆଦରି ନେଇଥିଲି। ଆଉ ଆପଣ ପଚାରିବା ପାଇଁ ଚାହୁଁଛନ୍ତି କି କ'ଣ ଏମିତି ଡାକ୍ତରୀରେ ନଥିଲା ଯେଉଁଟାକି ମୋତେ ରାଜନୀତିରେ ମିଳିବ। କିନ୍ତୁ ଡାକ୍ତରୀରେ କେବଳ ଯେଉଁ ଲୋକ ରୋଗୀ ସେମାନେ ହିଁ କେବଳ ଆସିବେ କି ଗୋଟେ ଆପଣ ଗୋଟେ ପ୍ରିଭେଣ୍ଟିଭ ଡିଜିଜ୍ର ଗୋଟେ ଆପଣ ମାନେ ତାକୁ ପ୍ରିଭେଣ୍ଟ କରିବା ପାଇଁ କିଛି କାମ କରିପାରିବେ। କିନ୍ତୁ ରାଜନୀତିରେ ଆପଣ ସବୁ ବର୍ଗର ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ସେମାନଙ୍କ ଉତ୍ଥାନ ପାଇଁ କିଛି କରିବାର ଆପଣଙ୍କର ଯୋଗ୍ୟତା ଅଛି ଏବଂ ଆପଣ କରିପାରିବେ। ସେଇଥିପାଇଁ ଏତେ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ଯେତେବେଳେ ଗୋଟେ ଲୋକକୁ କାମ କରିବା ପାଇଁ ମିଳେ, ମୋତେ ଲାଗିଲା ମୁଁ ଆଉ ଟିକେ ଲୋକମାନଙ୍କ ପାଖକୁ ଯାଇକି ଆଉ ଟିକେ ବେଶୀ କାମ କରିବି। ସେଇଥିପାଇଁ ମୁଁ ରାଜନୀତିକୁ ଆଦରି ନେଇଥିଲି।
ଯେମିତି ଆପଣ କହିଲେ କି ଆପଣ ରାଜନୀତି ମାଧ୍ୟମରେ ଆପଣ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସେମାନଙ୍କର ସେବା କରିପାରିବେ, ତେବେ ଆପଣ ବିଜେପିକୁ କାହିଁକି ବାଛିଲେ, ବିଜେଡ଼ିକୁ କାହିଁକି ନୁହେଁ? ହୁଏତ ବିଜେଡ଼ିକୁ ବାଛିଥିଲେ ଆପଣ ଅଧିକ ସଫଳତା ପାଇଥାନ୍ତେ, ଯେହେତୁ ଶାସକ ଦଳ ବର୍ତ୍ତମାନ ବିଜେଡ଼ି।
ମୁଁ ଏଇଠି କହିବା ପାଇଁ ଚାହିଁବି କି ମୁଁ ମୋ ଜୀବନର ଆଭିମୁଖ୍ୟ କ'ଣ ଥିଲା। ମୋ ଜୀବନର ଆଭିମୁଖ୍ୟ ଥିଲା କି ମୁଁ ମୋ ରାଜ୍ୟ ପାଇଁ କିଛି କରିବି। ଆଉ ମୋତେ ବିଜେଡି ଅପେକ୍ଷା ବିଜେପି ଏଇଥିପାଇଁ ଭଲ ଲାଗିଲା, କାହିଁକି ବିଜେପି ଗୋଟେ ପାର୍ଟି ଯାହାର ଗୋଟେ ଆଇଡ଼ିଓଲୋଜି ଅଛି, ଗୋଟେ ପ୍ରିନ୍ସିପଲ୍ ଅଛି। ଗୋଟେ ସାଧାରଣ ଲୋକ ଏଇ ଦେଶରେ ପ୍ରଧାନମନ୍ତ୍ରୀ ହେଇଯାଇପାରନ୍ତି ଆଉ ଗୋଟେ ସାଧାରଣ ଲୋକ ଏଇ ଦେଶରେ ମୁଖ୍ୟମନ୍ତ୍ରୀ ବି ହେଇଯାଇପାରନ୍ତି। ନରେନ୍ଦ୍ର ମୋଦିଜୀ ଯିଏକି ମାନେ ସାଧାରଣ ପରିବାରରୁ ଆସିଥିଲେ, ସିଏ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଯାହାଙ୍କର କିନ୍ତୁ ବାକି ଯେଉଁ ରାଜନୈତିକ ଦଳ ରହିଲା, କଂଗ୍ରେସ ହଉ ବିଜେଡି ହଉ, ସେମାନଙ୍କର ମୁଖିଆମାନେ ମୁଖିଆମାନଙ୍କ ପୁଅ ହେବେ, ତାପରେ ମୁଖିଆ। ସୋ ସେପଟେ ଗୋଟେ ଇଣ୍ଟରନାଲ ଡେମୋକ୍ରେସି ମୁଁ କାହିଁ କେଉଁଠି ଦେଖିବା ପାଇଁ ପାଇଲିନି। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଗୋଟେ ଦଳ ଅଗ୍ରସର ହେଇଥାଏ, ତାହେଲେ ସେଇଟା ହେଉଛି ଭାରତୀୟ ଜନତା ପାର୍ଟି, ଆଉ କିଛି ନୁହେଁ। ତାପରେ ଭାରତୀୟ ଜନତା ପାର୍ଟିରେ ଆପଣ ଯଦି କାମ କରିବେ, ଆପଣ ଯଦି ଲୋକମାନଙ୍କ ପାଇଁ ସତରେ କାମ କରିବେ, ତାହେଲେ ପାର୍ଟି ଆପଣଙ୍କୁ ନିଶ୍ଚିତ କିଛି ଅପରଚ୍ୟୁନିଟି ଦେବ କି ଆପଣ ସେଇଥିରେ କାମ କରିପାରିବେ। ବାକି ଦଳରେ କ'ଣ, ମୋର ସେମାନଙ୍କ ଉପରେ ବିଶେଷ କିଛି ଆସ୍ଥା ନଥିଲା, ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି।
ଆପଣ ରାଜନୀତିକୁ ଆସିବାର ପ୍ରାୟ 1.5 ବର୍ଷ ହୋଇଗଲାଣି। ୟା ଭିତରେ ଆପଣ ସକ୍ସେସ୍ ମଧ୍ୟ ଆଚିଭ୍ କରିଛନ୍ତି। ଆପଣ ବର୍ତ୍ତମାନ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେବେ ଏଇ ପୋଜିସନକୁ ଆସିବା ପାଇଁ ଅନେକ ରାଜନେତାଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ଅନେକ ସମୟ ମଧ୍ୟ ଲାଗିଯାଏ। ତେବେ ଆପଣ କ'ଣ କହିବେ, ଆପଣ ଏଇଟାକୁ ଗୋଟେ ନିଜକୁ ଲକି ବୋଲି ଭାବନ୍ତି ନା ଏଇଟା କାହାର ଅନୁକମ୍ପା?
ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ନିଜକୁ ବହୁତ ଲକି ବୋଲି ଭାବେ ସବୁ ଦୃଷ୍ଟିକୋଣରୁ। ମୋତେ ଯାହା ବି କିଛି ଚାହିଁଛି, ମୋତେ ଜୀବନରେ ସବୁ କିଛି ମିଳିଛି। ସେଇଥିପାଇଁ ମୁଁ ଭଗବାନଙ୍କ ଉପରେ, ବାପା ମାଆଙ୍କ ଉପରେ ବହୁତ ଆଭାରୀ। କିନ୍ତୁ ଜିନିଷ ହେଉଛି କି ଆମର ପାର୍ଟିରେ ପଦପଦବୀରେ ମୁଁ ବହୁତ ଜଲ୍ଦି ଆସିଯାଇଛି, ରହିଯାଇଛି, ସେଇଟା ସତ କଥା। କିନ୍ତୁ ପାର୍ଟି ମାନେ ମୁଁ କଠିନ ପରିଶ୍ରମରେ ବିଶ୍ୱାସ ରଖେ ଆଉ ମୁଁ ପରିଶ୍ରମ କରିଚାଲେ। କେତେବେଳେ କ'ଣ ଫଳ ମିଳିବ ସେଇଟା ମୁଁ କେବେ ଦେଖିନି। ପାର୍ଟି କେଉଁଠି ନା କେଉଁଠି ଭାବିଥିବ କି ମୋତେ ଗୋଟେ ଏଇ ପୋଜିସନ୍ ଦେଲେ କି ମୁଁ ଆଉ କିଛି କାମ କରିପାରିବି, ସେଇଥିପାଇଁ ବୋଧେ ମୋତେ ସିଏ ଏଇ ପୋଜିସନଟା ଦେଇଛନ୍ତି। ଯେମିତି ମୁଁ ଏଇନା LPG ପଞ୍ଚାୟତରେ କାମ କରୁଛି, ଗୁଡ୍ ଗଭର୍ଣ୍ଣାନ୍ସରେ କାମ କରୁଛି। LPG ପଞ୍ଚାୟତରେ ଯେତେବେଳେ ମୁଁ ଦେଖୁଛି ଉଜ୍ଜଲା ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସିଏ କେତେ ସୁନ୍ଦର ଯୋଜନାଟେ କରିଛନ୍ତି, ଯେଉଁଥିରେ ସ୍ତ୍ରୀ ଲୋକମାନେ ଚୁଲି ଫୁଙ୍କି ଫୁଙ୍କିକା କେତେ କଷ୍ଟରେ ମାନେ ଇନ୍ଧନ, ମାନେ ତାଙ୍କ ପାଖରେ ଜାଳ ନଥିଲା, ଜାଳ ସହିତ ସିଏ ଚୁଲିରେ ରାନ୍ଧୁଥିଲେ। କିନ୍ତୁ ଏବେ ସ୍ୱଚ୍ଛ ଇନ୍ଧନ ତାଙ୍କୁ ଯୋଗାଇ ଦିଆଯାଇଛି, ଯେଉଁଥିରେ ତାଙ୍କର ଲଙ୍ଗ ଡିଜିଜେସ୍ ଗୁଡ଼ା କମିଯାଇଛି। କାହିଁକି କି ଗୋଟେ ଦିନ ଚୁଲିରେ ଚଳିଆ ଯାହା, 400 ସିଗାରେଟ୍ ପିଆ ସେଇଆ। ସୋ ସେଇଥିପାଇଁ ତାଙ୍କର ରେସ୍ପିରେଟରୀ ଡିଜିଜେସ୍ ଗୁଡ଼ା କମିଯାଇଛି। ପର୍ଯ୍ୟାବରଣ ଆହୁରି ବହୁତ ସ୍ୱଚ୍ଛ ହେଇ ଚାଲିଛି, କାହିଁକି କେହି ଅଯଥାରେ ମାନେ ଜାଳ ଜଳେଇବା ପାଇଁ ଆଉ କାଠ ଯୋଗାଡ଼ କରୁନାହାନ୍ତି ଏବଂ ତାଙ୍କର ଜୀବନରେ ବହୁତ ସମୟ ବି ତାଙ୍କୁ ମିଳିଛି ଏବଂ ତାଙ୍କ ଜୀବନଟା ପରିବର୍ତ୍ତନ ଆଡ଼କୁ ଗତି କରୁଛୁ।
ତେବେ କେନ୍ଦ୍ର ସରକାର ଯେମିତି କହିଲେ କି ଆପଣ ସ୍ୱଚ୍ଛ ଇନ୍ଧନ ଯୋଗାଇ ଦେଉଛନ୍ତି ବର୍ତ୍ତମାନ ମହିଳାମାନଙ୍କୁ ଏବଂ ଘରେ ଘରେ ସେମାନେ ଖୁସିରେ ସେମାନେ ରୋଷେଇ କରିପାରୁଛନ୍ତି ଏବଂ ସେଇ ଯେଉଁ ଚୁଲି ଧୂଆଁର କଷ୍ଟଟା ସେମାନେ ପାଉନାହାନ୍ତି, କିନ୍ତୁ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ଗ୍ୟାସର ତାକୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ, କିଛି ଯଦି ଆପଣ ଦେଖିବେ, କିଛି ଦିନ ହେଲାଣି ପେଟ୍ରୋଲ ପ୍ରାଇସେସ୍ କମି କମିକା ଯାଇଛି, ଏ ବିଷୟରେ କେହି କିଛି କହୁନାହାନ୍ତି। ଗ୍ୟାସର ଗୋଟେ ବହୁତ ବଢ଼ିଆ ମାନେ ପ୍ରୋଗ୍ରାମ ଏମାନେ ମାନେ ଆମର ମୋଦିଜୀଙ୍କ ଅଣ୍ଡରରେ, ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଅଣ୍ଡରରେ ଗୋଟେ ଚାଲିଛି ପାଇପଲାଇନ୍। ପାଇପଲାଇନଟା ଯେତେବେଳେ ଦେଶ ବ୍ୟାପିକ କଣ୍ଟ୍ରୋଲଡ ହେଇଯିବ, ସେତେବେଳେ ଇନ୍ଧନର ଯେଉଁ ଆପଣ ଆମେ ଏଇନା ଯେତେ ପଇସା ଦେଉଛୁ ସେତିକିରୁ ବହୁତ ଆହୁରି କମିଯିବ। ଏଇନା ଆମେ ଯେତିକି ଯାହା ଯେଉଁମାନେ ଗରିବ ଲୋକ ତାଙ୍କୁ ସବସିଡି ମଧ୍ୟ ବହୁତ ପରିମାଣରେ ଯୋଗାଇ ଦିଆହେଉଛି। ଯେତିକି ଆପଣ ଗ୍ୟାସର ପଇସା ଦେଉଛନ୍ତି ତାର ଅଧା, ମାନେ ବହୁତ ପଇସା, ଯେମିତି ଆପଣ 900 ଟଙ୍କା ଗ୍ୟାସର ଦେଲେ, 400 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଖାତାକୁ ପୁଣି ପଳେଇ ଆସୁଛି। ସୋ ଇନ୍ଧନ କେତେ ହେଲା? ଆପଣଙ୍କୁ 400 ଟଙ୍କା ମିଳିଲା ବା 400 ଟଙ୍କାରେ କିଣିଲେ। କିନ୍ତୁ ଆପଣ ଯଦି ଚୁଲିରେ ଯେତେବେଳେ ଜାଳୁଥିଲେ, ସେତେବେଳେ ଚୁଲି ମାନେ ଗୋଟେ ନର୍ମାଲ ଘରେ ଚୁଲି ପାଇଁ ଆପଣଙ୍କର ମାନେ ଜାଳ ପାଇଁ ଆପଣଙ୍କ ଖର୍ଚ୍ଚ ଆସୁଥିଲା 1200ରୁ 1400 ଟଙ୍କା। ଏଇନା ଆପଣ ଯଦି 400 450 ଟଙ୍କାରେ ଗୋଟେ ଗ୍ୟାସ୍ ଜଳେଇଲେ, ତାହେଲେ ମୁଁ ଭାବୁଛି କୋଉଠି ନା କୋଉଠି ଆମେ ଶସ୍ତାରେ ଲୋକମାନଙ୍କୁ ଗ୍ୟାସ୍ ଯୋଗାଉଛୁ।
ବିଜେଡି ଠାରୁ ବିଜେପି ଅଲଗା ହେବା ପରେ, ଯେଉଁ ମେଣ୍ଟ ସରକାର ଥିଲା ଟୁ ଅଲଗା ହେବା ପରେ ବିଜେପି କ୍ଷମତାକୁ ଆସିପାରିନି, ଯେଉଁ ସଫଳତା ଆଣିପାରି ନାହିଁ, ସେଟା କାରଣ କ'ଣ?
ବିଜେପି ଆଉ ବିଜେଡି ତ ମାନେ ଏକ ମିଳିତ ସରକାର ଭାବରେ ଥିଲେ, ଆଉ ବିଜେଡି ବିଜେପି ବହୁତ ମାନେ ବିଜେପି ବିଜେଡି ପ୍ରତି ବହୁତ ଅବଦାନ ରହିଛି। ଯେମିତି ଆମେ ସରକାରରେ ବିଜେପି ବହୁତ ଭଲସେ କାମ କରିଥିଲେ, ତାପରେ ଆମର ମେଣ୍ଟ ଭାଙ୍ଗିଲା, କିନ୍ତୁ ତାପରେ ଏପର୍ଯ୍ୟନ୍ତ ଆମେ ସରକାରକୁ ଆସିପାରିନାହୁଁ, ଏଇଟା ସତ କଥା। କିନ୍ତୁ ତା ମାନେ ନୁହେଁ କି ଆମେ ସରକାରକୁ ଆସିପାରିବୁ ନାହିଁ। କାହିଁକି ଆପଣ ଦେଖନ୍ତୁ, ଆମର କେନ୍ଦ୍ର ସରକାର ଯେଉଁ ଯେତିକି କାମ କରିଛନ୍ତି, ଯେତିକି ତାଙ୍କର ଯୋଜନା ଆଣିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ହଉ, ସ୍ୱଚ୍ଛ ଭାରତ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଇଭେନ୍ ଟଙ୍କାଟେର ଯେଉଁ ଚାଉଳ ଦିଆହେଉଛି, ଯେଉଁଟାକି ବହୁତ ଲୋକ ଭାବନ୍ତି କି ବିଜେଡି ଦେଉଛି, କିନ୍ତୁ ସେଇଟା ବିଜେପି ସରକାର ଦେଉଛି। କାହିଁକି କେନ୍ଦ୍ର ସରକାରର ସବସିଡିଜ୍ 26 ଟଙ୍କା କେନ୍ଦ୍ର ସରକାର ଦିଅନ୍ତି, ଏମାନେ ଟଙ୍କେ 2 ଟଙ୍କା ଦିଅନ୍ତି, ଆଉ ଲୋକମାନଙ୍କୁ ଟଙ୍କେ 2 ଟଙ୍କାରେ ସେମାନେ ସେଇଟା କିଣନ୍ତି। ସେଇଥିପାଇଁ ବହୁତ ଜନହିତ କାର୍ଯ୍ୟ ମାନେ ଜନହିତ ପାଇଁ ଯୋଜନା କେନ୍ଦ୍ର ସରକାର ବନେଇଛନ୍ତି, ଯୋଉଟା କୋଉଠି ନା କୋଉଠି ଲୋକମାନେ ସେଇଟା ବୁଝିବେ ଏବଂ ବିପୁଳ ମାତ୍ରାରେ ବିଜେପିକୁ ସପୋର୍ଟ କରିବେ।
ଆପଣ ଜଣେ ଡକ୍ଟର, MBA ମଧ୍ୟ କରିଛନ୍ତି, ତା ସହିତ ଆପଣ ଜଣେ ରାଇଟର ଏବଂ ସୋସିଆଲ ୱାର୍କର ଏବଂ ଆପଣ ଜଣେ ପଲିଟିସିଆନ୍ ମଧ୍ୟ। ଆପଣଙ୍କୁ କିଛି ଲାଗୁଛି ଯେ ଆପଣଙ୍କ ଲାଇଫରେ ଆଉ କିଛି ବାକି ରହିଗଲା?
Life is all about experiences. ଏପର୍ଯ୍ୟନ୍ତ ଯେତିକି ମୋତେ ଲାଗିଲା ମୁଁ ସେତିକି କଲି, ଆଉ ଆଗକୁ ଯାହା ଇଚ୍ଛା ହେବ କରିବା ପାଇଁ, କିଛି ଯଦି ଭଲ ଜିନିଷ ଭଲ କାମ କରିପାରିବି, ମୁଁ ସେଇଟା ନିଶ୍ଚିତ କରିବି।
2019ରେ ବିଧାୟକ ଟିକେଟ୍ ପାଇଁ ଆପଣ ଆଶାୟୀ ଅଛନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଲି, ମୁଁ କଠିନ ପରିଶ୍ରମରେ ବିଶ୍ୱାସ କରେ ଆଉ ପାର୍ଟି ଉପରେ ମୋର ଆସ୍ଥା ଅଛି। ପାର୍ଟି ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ସେଇଟା ନିଶ୍ଚିତ କରିବି।
ଏଥର ନିର୍ବାଚନରେ ବିଜେପି କେତେ ପ୍ରତିଶତ ବହୁମତ ହାସଲ କରିବ ବୋଲି ଆପଣ କହୁଛନ୍ତି?
ଆମର ମିଶନ ଥିଲା 120 ପ୍ଲସ୍, ଆମେ ନିଶ୍ଚିତ 120 ପ୍ଲସ୍ ପାଇବୁ ବୋଲି ମୋର ଦୃଢ଼ ବିଶ୍ୱାସ।
ବିଜେପି ମହିଳା ମୋର୍ଚ୍ଚା କେତେ ବହୁମତ ଦେଇପାରିବ ବୋଲି ଭାବୁଛି?
ଦେଖନ୍ତୁ, ଆମର ହେଉଛି ମାନେ ମୋଟାମୋଟି ଆପଣ ଦେଖିବେ ଯେତିକି ଆମ ଜନସଂଖ୍ୟା ତା ଭିତରୁ 50% ହେଉଛନ୍ତି ମହିଳା। ମହିଳାମାନଙ୍କର ସେଇଥିପାଇଁ ରାଜନୀତିକୁ ଆସିବା ନିହାତି ଦରକାର, କାହିଁକି ମହିଳା ହିଁ ମହିଳାମାନଙ୍କ କଥା ବେଶୀ ଭଲସେ ବୁଝିପାରିବେ। ଆଉ ବିଜେପି ମହିଳା ମୋର୍ଚ୍ଚା ଗୋଟେ ସୁଦୃଢ଼ ଆଉ ଭାରି ଷ୍ଟ୍ରଙ୍ଗ ମହିଳା ମୋର୍ଚ୍ଚା, ଯେ ସବୁବେଳେ ମହିଳାମାନଙ୍କର ହିତ ପାଇଁ ତାର ଆବାଜ ଉଠେଇଥାଏ। ସୋ ସେଇଥିପାଇଁ ମୁଁ ଭାବୁଛି ମହିଳା ମୋର୍ଚ୍ଚା ନିଶ୍ଚିତ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିବ। ଆମେ ଯେମିତି ତୃଣମୂଳ ସ୍ତରରେ ବହୁତ କାମ କରୁଛୁ, ଆମେ ସ୍ତ୍ରୀ ଲୋକମାନଙ୍କୁ ଆମ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍, ଆମର ଆପଣ ଦେଖିବେ ରାଜ୍ୟରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ ବି 2000ଟା ଦୁଷ୍କର୍ମ ପ୍ରତ୍ୟେକ ବର୍ଷ ହେଇ ଚାଲିଛି। ଆଉ ଆପଣ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଦେଖିବେ 36% ଆରାଉଣ୍ଡ ଯେଉଁ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍ ବଢ଼ି ବଢ଼ି ଚାଲିଛି। ସୋ ମୁଁ ଏଇଟା କହିବା ପାଇଁ ଚାହିଁବି, ନିଶ୍ଚିତ ବିଜେଡି ସରକାର ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ ବିରୋଧୀ ସରକାର, କାହିଁକି ଯେବେ ସିଏ ସରକାରରେ ଅଛନ୍ତି ସ୍ତ୍ରୀ ଲୋକଙ୍କ ପ୍ରତି ହିଂସା ଦୁଷ୍କର୍ମ ବଢ଼ି ବଢ଼ିକା ଚାଲିଛି। ଆଉ ମୋତେ ତ ସବୁଠୁ ମାନେ ଦୁଃଖ ଲାଗେ କି ଛୋଟ ଛୋଟ ଛୁଆମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆଗରୁ ସେଇ ଯେଉଁ ଷ୍ଟାଟିଷ୍ଟିକ୍ସ ବହୁତ କମ୍ ଥିଲା, କିନ୍ତୁ ଏବେ ବଢ଼ିକି ପ୍ରାୟ ଗୋଟେ ଦିନରେ 3.5 ମାନେ ଛୋଟ ଝିଅମାନଙ୍କ ସହିତ, ଗର୍ଲ ଚାଇଲ୍ଡ ମାନଙ୍କ ସହିତ ଦୁଷ୍କର୍ମ ମାନେ ହେଉଛି। ସୋ ସେଇଟା ହେଉଛି ବହୁତ ଦୁଃଖର ବିଷୟ ଆଉ ବହୁତ ମାନେ ବିଜେଡିକୁ ବହୁତ ଖରାପ ଲାଗିବା କଥା, ଏତେ ବର୍ଷ ସରକାରରେ ରହିକି ବି ସେ ସ୍ତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ।
ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଦୃଢ଼ ଆଶା ଅଛି ଯେ ବିଜେପି ଶାସନକୁ ଆସିବା ପରେ ଭଲ କରିବ। ତେବେ now I'm about to start rapid fire round, so are you ready? ରାଜନୀତିରେ ଆପଣଙ୍କ ଆଦର୍ଶ କିଏ?
ମୋର ଇନ୍ସପିରେସନ୍ ତ ବହୁତ ଲୋକ ଯେଉଁମାନେ ବହୁତ ରାଜନୀତିଜ୍ଞ, ଯେଉଁମାନଙ୍କୁ ମୁଁ ବହୁତ ମାନେ ଯେଉଁମାନଠୁ ମୁଁ ବହୁତ ଇନ୍ସପାୟାର୍ଡ ହେଇଛି, ତା ଭିତରୁ ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦି, ସୁବ୍ରମଣ୍ୟମ ସ୍ୱାମୀ, ଧର୍ମେନ୍ଦ୍ର ପ୍ରଧାନଜୀ ସମସ୍ତେ ଅଛନ୍ତି।
ଡାକ୍ତରୀ ପେସା ଏବଂ ରାଜନୀତି କୋଉଟା ବେଶୀ ଭଲ?
ରାଜନୀତି, କାହିଁକି ରାଜନୀତିରେ ଆପଣ ବହୁତ ଲୋକଙ୍କର ଦୁଃଖ ବୁଝିପାରିବେ, ଡାକ୍ତର ପ୍ରଫେସନରେ ଆପଣ କିଛି ରୋଗୀମାନଙ୍କ କଥା ବୁଝିପାରିବେ।
ରାଜ୍ୟର ଲୋକପ୍ରିୟ ନେତା କିଏ, ନବୀନ ନା ଧର୍ମେନ୍ଦ୍ର?
ଧର୍ମେନ୍ଦ୍ର ପ୍ରଧାନ।
ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ପାର୍ଟି ଡିସାଇଡ୍ କରିବ, କିନ୍ତୁ ମୋତେ ଯଦି ପଚାରିବେ ଧର୍ମେନ୍ଦ୍ର।
ବିଜେପିରେ ମୁଖ୍ୟମନ୍ତ୍ରୀ ହେବା ଭଳି ନେତ୍ରୀ କିଏ?
ଅନେକ ନିଶ୍ଚିତ ଅଛନ୍ତି, କିନ୍ତୁ ସେଇଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦେଖାଯିବ।
ଐଶ୍ୱର୍ଯ୍ୟାଙ୍କ ଦୁର୍ବଳତା କ'ଣ?
ଦୁର୍ବଳତା ହେଲା ମୁଁ କେବେ କେଉଁଠି ହାର ମାନିପାରେନି। ମୁଁ ସବୁବେଳେ ସଂଘର୍ଷରେ ବିଶ୍ୱାସ ରଖେ, ଯେଉଁଠି ପଡ଼ିଯାଏ ସେଇଠି ପୁଣି ଆହୁରି କଷ୍ଟ କରିକି ସେଇଟା ଓଭରକମ୍ କରେ।
Thank you so very much, madam, for being a part of Lady Leader.
Thank you.
ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଯିଏକି କହୁଥିଲେ ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ ଏବଂ ସେ କିଭଳି ଭାବେ ସଂଘର୍ଷକୁ ବିଶ୍ୱାସ କରନ୍ତି ଏବଂ ଯେଉଁଠି ପଡ଼ିଯାଆନ୍ତି ସେଇଠୁ ଉଠିବା ପାଇଁ ସେ ମଧ୍ୟ ବିଶ୍ୱାସ କରନ୍ତି। ଯେଉଁଟା କହୁଥିଲେ 2019 ନିର୍ବାଚନକୁ ନେଇ ସେ ମଧ୍ୟ ବହୁତ ଆଶାୟୀ ଅଛନ୍ତି, ତାଙ୍କର ବିଜେପିର ଯେଉଁ 120+ ମିଶନ ରହିଛି ତାହା ସକ୍ସେସ୍ ହେବ। ଲେଡି ଲିଡରକୁ ଏଇଠି ରଖୁଛୁ, ନମସ୍କାର।